Hello friends, welcome back to my channel. ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆକ୍ଚୁଆଲି ମେସୋରୁ ଡ୍ରେସ୍ କିଣିଲେ ଭଲ ନା ନାହିଁ, ମେସୋରୁ ଡ୍ରେସ୍ କିଣିଲେ କେମିତି ଆସେ ତା କ୍ୱାଲିଟି। ତ ମେସୋର ଆକ୍ଚୁଆଲି ମାନେ ଓନ୍ ରିଭ୍ୟୁ, ମାନେ ମେସୋର ପ୍ରଡ଼କ୍ଟ ଗୁଡ଼ାକ କେମିତି ଆସେ, ତ ମୁଁ ଆପଣଙ୍କୁ ଆଜି ସେଇ ବିଷୟରେ ଭିଡ଼ିଓରେ କହିବି। ତ ମୁଁ ଏଇ କିଛି ଦିନ ତଳେ ମେସୋରୁ ତାଙ୍କର ଗୋଟେ ବେଷ୍ଟ ସେଲର୍ ପ୍ରଡ଼କ୍ଟ, ମାନେ ସେଇଟା ପ୍ରାୟ ବ୍ଲଗର୍, ପ୍ରାୟ ୟୁଟ୍ୟୁବର୍ମାନଙ୍କ ପାଖରେ ସେ ଡ୍ରେସ୍ ଅଛି। ମାନେ ଗୋଟେ ଏମିତି ନର୍ମାଲ୍ ଡ୍ରେସ୍ଟେ ମୁଁ ଅର୍ଡ଼ର କରିଥିଲି। ତ ସେଇଟା ବେଶୀ ନାହିଁ, ମାତ୍ର 500ରୁ 600 ଟଙ୍କା ଭିତରେ ତା ପ୍ରାଇସ୍ ଥିଲା। ଆକ୍ଚୁଆଲି ତା ପ୍ରାଇସ୍ଟା ଆଗକୁ ବହୁତ ଅଧିକ, ଆଗରୁ ବହୁତ ଅଧିକ ଥିଲା, ଯେମିତିକି 1200, 1300 ଏମିତି ଥିଲା। ବଟ୍ ତା'ର ବହୁତ ସାରା କମ୍ପାନୀ ସେ ପ୍ରଡ଼କ୍ଟଟା ଛାଡ଼ିଲେ, ତ ସେଇ ପ୍ରଡ଼କ୍ଟର ପ୍ରାଇସ୍ ଧୀରେ ଧୀରେ କମିଲା। ତ ମୁଁ ସେ ଡ୍ରେସ୍ଟା କହିଲି କି ମୁଁ ଏମିତି ଟିକୁର ବାର୍ଥଡ଼େ ଟାଇମ୍ରେ ଭାବିଲି ସେ ଡ୍ରେସ୍ଟା ଆଣିବି। ତ ମୁଁ ଆଜି ସେଇ ଡ୍ରେସ୍ଟା କେମିତି ଆକ୍ଚୁଆଲି ଆସିଛି, ତ ସେଇ ତା'ର ରିଭ୍ୟୁ ଆପଣଙ୍କୁ ଦେବି। ତ ସେ ଡ୍ରେସ୍ଟା ମୁଁ ଏବେ ଆପଣଙ୍କୁ ଦେଖାଉଛି। ଏଇ ରେଡ଼୍ କଲର୍ ଡ୍ରେସ୍ଟା, ଏଇଟା ଆପଣ ଦେଖିଥିବେ। ଏଇଟା ହେଉଛି ତାଙ୍କର ଗୋଟେ ବେଷ୍ଟ ସେଲର୍ ପ୍ରଡ଼କ୍ଟ, ମାନେ ଯେମିତିକି ବହୁତ ହି ତାଙ୍କର ଏଇଟା ମେସୋରୁ ଏଇଟା ସେଲ୍ ହୁଏ। ତ ଏଇଟା ଗୋଟେ ରେଡ଼୍ କଲର୍ ଗାଉନ୍ଟେ, ଫ୍ରକ୍ ଟାଇପ୍ର। ଏଇଟାର ହାତ ଏମିତି ପଫ୍ ହାତ ଅଛି। ତ ଏଇଟା ମୁଁ ମିଡ଼ିୟମ୍ ସାଇଜ୍ ମଗେଇଥିଲି, ବଟ୍ ବହୁତ ଢିଲା ଥିଲା। ତ ଯେଉଁମାନେ ହାଇଟ୍ ବେଶୀ ନାହିଁ, ବେଶୀ ନାହାନ୍ତି, ୱେଟ୍ ସେ 55 ଆରାଉଣ୍ଡ ଅଛନ୍ତି, ସେମାନେ ସ୍ମଲ୍ 50ରୁ 55 ଭିତରେ ଯଦି ଆପଣଙ୍କର ୱେଟ୍ ଅଛି, ତ ଆପଣ ଆରାମସେ ସେଟାକୁ ସ୍ମଲ୍ ସାଇଜ୍ ନେଇପାରିବେ। ତ ମୁଁ ମିଡ଼ିୟମ୍ ଆଣିଥିଲି। ମୁଁ କହିଲି କାଳେ ହେବନି, ବାସ୍ ଫେରାଇବାକୁ ପଡ଼ିବ ସେଥିପାଇଁ, କାହିଁକିନା ମେସୋରେ ପୁଣି ଏକ୍ସଚେଞ୍ଜ ହେକା ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ ନେଇ ଆସିଥିଲି। ତ ଭଲ ବି କରିଛି। ମୁଁ ଆକୁ ଟିକେ ସ୍ଲିଭ୍ ଆର ଟାଇଟ୍ କରିଦେଲି, ବାସ୍ ତାର ସାଇଡ଼୍ଟା ଏଇଟା ଠିକ୍ ହେଇଗଲା। ତ ଏଇ ଡ୍ରେସ୍ଟା ଆକ୍ଚୁଆଲି କେମିତି ଆସିଛି, ତ ମୁଁ ଆଜି ସେଇ ବିଷୟରେ ଆପଣଙ୍କୁ କହିବି। ୟାର କ୍ୱାଲିଟି, ଫ୍ୟାବ୍ରିକ୍ ଠିକ୍ ଅଛି। 500 600 ଭିତରେ ଦେଖିବାକୁ ଗଲେ ଏଇଟା ସିଫନ୍ କପଡ଼ା। ତ ଜାଲ ପରିକା ହାତ ଅଛି ବୋଲି ଅଛି, ବଟ୍ ତଳେ ୟାର ଗୋଟେ ସେକେଣ୍ଡ ଗୋଟେ କପଡ଼ା ଦିଆଯାଇଛି। ତ ଏଇଟା ଗୋଟେ ରେଡ଼୍ କଲର୍ ଗାଉନ୍ ଡ୍ରେସ୍ଟେ। ତ ମୁଁ ଏବେ ଆପଣଙ୍କୁ ଏଇଟା ପିନ୍ଧିକି କହିବି, ୟାର ଫିଟିଙ୍ଗସ୍ କେମିତି ଅଛି ଦେଖେଇବି ଆପଣଙ୍କୁ, ଟ୍ରାଏ କରିବି। ତ ଏଇଟା ଗୋଟେ ବଢ଼ିଆ ଡ୍ରେସ୍। ଏ ଡ୍ରେସ୍ଟା ଆପଣ ଏଥନିକ୍ କେଉଁ ଫଙ୍କସନ୍ କି କେଉଁ ବି ପାର୍ଟି ଆରାମସେ ପିନ୍ଧିକି ଯାଇପାରିବେ। ଏଇଟା ବହୁତ ହି ଭଲ ଅଛି। ତ ଡ୍ରେସ୍ଟା ମୋର ବହୁତ ହି ଭଲ ପଡ଼ିଲା। ତ ବହୁତ ଖୁସି ଅଛି ମେସୋରୁ ଏଇଟା ପରଚେଜ୍ କରିକି। ତ ମୁଁ ଏମିତି ବହୁତ ସାରା ଜିନିଷ ମେସୋରୁ ମଗାଉଛି। ତ ମୁଁ ଧୀରେ ଧୀରେ ଆପଣଙ୍କ ସହିତ ସେୟାର କରିବି ସେ ପ୍ରଡ଼କ୍ଟର ରିଭ୍ୟୁ କେମିତି ଆସୁଛି, କ'ଣ ଆସୁଛି। ତ ସେଥିପାଇଁ ଆପଣ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଯଦି ଆପଣଙ୍କୁ ହେଲ୍ପଫୁଲ୍ ରହିଲା ଏଇ ଭିଡ଼ିଓ। ତ ସେଥିପାଇଁ ଆପଣ ଏ ଭିଡ଼ିଓଟା ଦେଖନ୍ତୁ ଆଉ ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସହିତ। ତ ଏବେ ବାସ୍ ମୁଁ ଆକୁ ଟ୍ରାଏ ଅନ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି, ଏଇଟା କେମିତି ଲାଗୁଛି ରିଅଲରେ। ତ ମୁଁ ଏବେ ଡ୍ରେସ୍ଟାକୁ ପିନ୍ଧିଲି। ତ ୟାର ଫିଟିଙ୍ଗସ୍ ତ ବିଲକୁଲ ବି ଠିକ୍ ଅଛି ପୁରା, ଆଉ ୟାର ଘେର, ବାସ୍ ବାକି ସବୁ ଜିନିଷ ୟାର ପୁରା ଠିକ୍ ଅଛି। ହାତଟା ବି ସେଇଠି ଦେଖିପାରୁଥିବେ ଆପଣ, ହାତର ପୁରା ପଫ୍ଟା ପୁରା ପରଫେକ୍ଟ ହେଇକି ରହୁଛି, ଆଉ ଦେହର ଫିଟିଙ୍ଗସ୍ ବି ଠିକ୍ ଅଛି। ମୋତେ ସ୍ମଲ୍ ଆଣିବାର ଥିଲା, ବଟ୍ ମୁଁ ମିଡ଼ିୟମଟା ଭୁଲ ସେ ଆଣିଛି। ତ ଠିକ୍ ଅଛି, ମୁଁ ୟାର ଫିଟିଙ୍ଗସ୍ ଏକା ସବୁ ଠିକ୍ କରିଦେଇଛି। ତ ଏଇଟା ଆଣିପାରିବେ। ତ ଡ୍ରେସ୍ଟା ବିଲକୁଲ ବହୁତ ହି ଭଲ ଆସିଛି। ତ ଦେଖିପାରୁଥିବେ ଆପଣ ଯେମିତିକି, ତ ଆପଣ ଏଇଟା ଆରାମସେ ଅର୍ଡ଼ର କରିପାରିବେ। ଏଇଟା ବହୁତ ହି ବଡ଼ ସୁନ୍ଦର ଡ୍ରେସ୍ଟି ଏଇଟା। ତ ଏଇଠି ଦେଖନ୍ତୁ ଏହାର ଫିଟିଙ୍ଗସଟା ବହୁତ ହି ଅଧିକ ଘେର ଅଛି। ୟାର ସବୁ ଆଙ୍ଗେଲରୁ ବହୁତ ସାରା ଘେର ଅଛି। ତ ଆକ୍ଚୁଆଲି ମୋ ଝିଅ ଏଇ ସାଇଡ଼୍ରେ ବସିଛି, ସେ ପାଟି କରୁଛି। ତ ଏଇଠି ପୁରା ଫିଟିଙ୍ଗସ୍, ହାତ, ଗାଉନର ଘେର ସବୁ କିଛି ପୁରା ଠିକ୍ ଅଛି। ତ ଏଇଟା ବହୁତ ହି ଭଲ ଆସିଛି। ତ ମେସୋରୁ ଅର୍ଡ଼ର କରିକି ମୋତେ କିଛି ବି ରିଗ୍ରେଟ୍ ନାହିଁ, ସବୁ କିଛି ପୁରା ଠିକ୍ ଅଛି। ତ ଆପଣମାନେ ଯଦି ମେସୋରୁ କିଛି ଆଣିବାକୁ ଚାହୁଁଛନ୍ତି, ତ ଆରାମସେ କିଣନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଏଣ୍ଡ କରୁଛି ଏଇଠି ମୋ ଭିଡ଼ିଓଟା।